ନମସ୍କାର, ମୁଁ ସୋନାଲି। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁରାପୁରି ତୁଳା ପରି ସଫ୍ଟ ଆଉ ସୁପର ସ୍ପଞ୍ଜି ଇଟିଲି ପିଠାର ରେସିପି ନେଇକି ଆସିଛି। ତା ସାଙ୍ଗେ ଗୋଟେ ଚଟଣି ବି ବନାଇକି ଦେଖାଇବି, ଯାହାକୁ କି ଆପଣ ଦୋସା, ପିଠା କିମ୍ବା ବରା ଯାହା ସହ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। କିଛିଟା ମିଷ୍ଟେକ୍ ପାଇଁ ଇଟିଲି ପିଠା ବେଳେବେଳେ ଟାଣ ହୋଇଯାଇଥାଏ, କିନ୍ତୁ ମୁଁ ଏଠି କିଛି ଟିପ୍ସ ସେୟାର କରିବି, ଯାହାଦ୍ୱାରା କି ଆପଣ ଯେତେ ଥର ବି ପିଠା ବନାନ୍ତୁ, ପିଠା ପୁରାପୁରି ସଫ୍ଟ ବନିବ। ଫାଷ୍ଟ ଇଟିଲି ପିଠା ପାଇଁ ଏଠି ଆମେ ଏବେ ବ୍ୟାଟର ବନାଇ ନେବା। ସେଥିପାଇଁ ଏଠି ଗୋଟେ ବାଉଲ୍ ନେଇକି ମୁଁ ଏବେ ସେଥିରେ ଘରେ ଥିବା ନର୍ମାଲ ଅରୁଆ ଚାଉଳ 2 ଗ୍ଲାସ୍ର ନେଇଯାଇଛି। ଆ ଜାଗାରେ ଆପଣ ଇଡ଼ଲି ରାଇସ୍ ମଧ୍ୟ ଆଣିକି ୟୁଜ୍ କରିପାରିବେ। ତା ସାଙ୍ଗରେ ଏଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ର ବିରି। ଯେତିକି ଚାଉଳ ନେବେ, ତାର ଅଧା ସବୁବେଳେ ବିରି ୟୁଜ୍ କରିବେ। ଏବେ ସେଥିରେ ମୁଁ ଆଡ଼୍ କରିଛି ହାଫ୍ ଟି ସ୍ପୁନ୍ର ମେଥି ଦାନା। ଏବେ ସବୁ ଜିନିଷରେ ଭଲ ଭାବେ ପାଣି ଦେଇକି ତାକୁ 3ରୁ 4 ଥର ପାଇଁ ଭଲ ଭାବେ ପରିଷ୍କାର କରି ଧୋଇଦେବା। 3-4 ଥର ଭଲ ଭାବେ ଧୋଇ ସାରିଲା ପରେ ଏଠି ଦେଖନ୍ତୁ, ପାଣି ପୁରାପୁରି ଭଲସେ ସଫା ହେଇଯାଇଛି। ଏବେ ଏହାକୁ ଘୋଡ଼ାଇକି 5ରୁ 6 ଘଣ୍ଟା ପାଇଁ ବତୁରାଇ ଦେବା। 5-6 ଘଣ୍ଟା ପରେ ଏଠି ଦେଖନ୍ତୁ, ବିରି ଚାଉଳଟି ବତୁରିକି ବଢ଼ିଆ ସେ ଫୁଲି ଯାଇଛି। ଏଠି ମୁଁ ଏବେ ନେଉଛି ହାଫ୍ ଗ୍ଲାସ୍ର ଚୁଡ଼ା। ଚୁଡ଼ା ଆଡ଼୍ କଲେ ଇଟିଲି ପିଠାଟି ହ୍ୱାଇଟ୍ ବନିବ ଆଉ ପୁରାପୁରି ନରମ ବନିବ। ତେଣୁ ଆପଣ ଚୁଡ଼ାକୁ ଏଠି ନିଶ୍ଚୟ ଆଡ଼୍ କରିବେ। ଚୁଡ଼ାକୁ ଭଲ ଭାବେ ଧୋଇକି ତାକୁ 10ରୁ 15 ମିନିଟ୍ ପାଇଁ ବତୁରାଇ ନେବା। ଚୁଡ଼ା ବତୁରି ସାରିଲା ପରେ ତାକୁ ଏବେ ବତୁରା ହେଇ ରଖାଯାଇଥିବା ବିରି ଚାଉଳରେ ମିଶାଇ ଦେବା। ସବୁକୁ ଥରେ ଭଲ ଭାବେ ଗୋଳାଇ ସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣି ବିରି ଚାଉଳକୁ ଅଳ୍ପ ଅଳ୍ପ କି ସେଇଥିରେ ଆଡ଼୍ କରିଦେବା। ଯେଉଁ ପାଣିରେ ବିରି ଚାଉଳ ବତୁରାଇ ରଖାଯାଇଥିଲା, ସେଇ ପାଣିକୁ ଅଳ୍ପ କି ଆଡ଼୍ କରିଦେବା ଏବଂ ତାକୁ ଭଲସେ ଗ୍ରାଇଣ୍ଡ କରିଦେବା। ଏଇ ବ୍ୟାଟରକୁ ଆପଣ ଜମା ବି ପାଣିଆ କରିବେନି। ଏବେ ଏହାକୁ ଗୋଟେ ବଡ଼ ଜାଗାକୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ବାକି ରହିଯାଇଥିବା ବିରି ଚାଉଳକୁ ମୁଁ ଏଠି ଗ୍ରାଇଣ୍ଡ କରିଦେଉଛି। ସବୁ ବ୍ୟାଟର କାଟି ସାରିଲା ପରେ ଏବେ ତାକୁ 2ରୁ 3 ମିନିଟ୍ ପାଇଁ ଭଲସେ ଫେଣ୍ଟି ନେବା। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ତାର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଭଲ ଭାବେ ଗୋଳାଇ ସାରିଲା ପରେ 10ରୁ 12 ଘଣ୍ଟା ପାଇଁ ବ୍ୟାଟରକୁ ଫର୍ମେଣ୍ଟ ହେବା ପାଇଁ ରଖିଦେବା। ଏବେ ତ ଶୀତ ଦିନ ଚାଲିଛି, ସେଥିପାଇଁ ବ୍ୟାଟରକୁ ଫର୍ମେଣ୍ଟ ହେବା ପାଇଁ ଟାଇମ୍ ଲାଗିବ। ଯଦି ଆପଣ ଖରାଦିନେ କରିଥିବେ, ତେବେ ବ୍ୟାଟରଟି 5ରୁ 6 ଘଣ୍ଟା ଭିତରେ ବଢ଼ିଆ ସେ ଫର୍ମେଣ୍ଟ ହେଇଯିବ। ଏବେ 10 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟରଟି ବଢ଼ିଆ ସେ ଫୁଲି ଯାଇଛି ଆଉ ପରଫେକ୍ଟ ଫର୍ମେଣ୍ଟ ହେଇଯାଇଛି। ତେବେ ସବୁବେଳେ ଆପଣ ଇଟିଲି ଯେତେବେଳେ କରିବାକୁ ଚାହୁଁଥିବେ, ବ୍ୟାଟରକୁ ଜମା ବି ପାଣିଆ କରିବେନି। ଏତିକି ଠିକ୍ ରହିଲେ ଇଟିଲିଟି ବଢ଼ିଆ ସେ ଫୁଲିବ ଆଉ ପୁରାପୁରି ସଫ୍ଟ ବନିବ। ଏବେ ଇଟିଲି ପାଇଁ ଯେତିକି ବ୍ୟାଟର ଦରକାର, ସେତିକି ବ୍ୟାଟର ମୁଁ ଆଉ ଗୋଟେ ବାଉଲରେ କାଢ଼ି ନେଉଛି। ଆଉ ବାକି ରହିଯାଇଥିବା ବ୍ୟାଟରକୁ ଆପଣ ଫ୍ରିଜ୍ରେ ଆରାମସେ 4ରୁ 5 ଦିନ ପାଇଁ ରଖିକି ଖାଇପାରିବେ। କାଢ଼ିକି ରଖିଥିବା ବ୍ୟାଟରରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆଉ ଯେଉଁ ବ୍ୟାଟରକୁ ଆପଣ ଷ୍ଟୋର୍ କରି ରଖିଲେ, ସେଥିରେ ଲୁଣ ଆଡ଼୍ କରିବେନି, ସେମିତି ହିଁ ଫ୍ରିଜ୍ରେ ରଖିଦେବେ। ଲୁଣ ଦେଇସାରିଲା ପରେ ବ୍ୟାଟରକୁ ଆସ୍ତେ ଆସ୍ତେ ଗୋଳାଇବା, କାହିଁକିନା ଯେଉଁ ବବଲ୍ସ ଆସିଥାଏ, ସେଇଥିରେ ହିଁ ପିଠା ପୁରାପୁରି ସଫ୍ଟ ବନିଥାଏ। ଏବେ ଇଟିଲି ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଏବେ ଇଟିଲିକୁ ଆମେ ଷ୍ଟିମ୍ କରିବା। ସେଥିପାଇଁ ଇଟିଲି ଛାଞ୍ଚରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲସେ ଗ୍ରୀସ୍ କରିଦେବା। ତେଲ ଟିକେ ଗ୍ରୀସ୍ କରିଦେଲେ ଇଟିଲିକୁ କାଢ଼ିବା ଟାଇମ୍ରେ ସେ ଆରାମସେ ବାହାରି ଆସିଥାଏ। ଏବେ ବ୍ୟାଟରକୁ ସବୁ ଇଟିଲି ଛାଞ୍ଚରେ ଆସ୍ତେ ଆସ୍ତେ କି ଦେଇଦେବା। ଆଉ ଗୋଟେ କଥା, ବ୍ୟାଟର ଦେଲା ଟାଇମ୍ରେ ଆପଣ ବ୍ୟାଟରକୁ ପୁରାପୁରି ଭରିକି ଦେବେନି, ଟିକେ ଟିକେ ଛାଡ଼ିକି ଦେବେ, ଯାହାଦ୍ୱାରା କି ଇଟିଲି ଫୁଲିବା ପାଇଁ ସଫିସିଏଣ୍ଟ ଜାଗା ପାଇଯିବ। ଏବେ ମୁଁ ସବୁ ଇଟିଲି ଛାଞ୍ଚକୁ ସେମ୍ ପ୍ରୋସେସ୍ରେ ଭରି ଦେଇଛି। ତା ସାଙ୍ଗେ ମୁଁ ଏଠି ପାଣି ଫୁଟେଇକି ରଖିଥିଲି। ଏବେ ଏଇ ଛାଞ୍ଚକୁ ପାଣିରେ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଷ୍ଟିମ୍ କରିବାକୁ ରଖିଦେବା। ବେଳେବେଳେ ପିଠା ଅଧିକା ସିଝିକି ମଧ୍ୟ ଟାଣ ହେଇଯାଇଥାଏ, ତେଣୁ ଆପଣ ଏଠି ଦେଖିକି ବନେଇବେ। ପିଠା ଷ୍ଟିମ୍ ହେଲା ଭିତରେ ମୁଁ ଏଠି ଗୋଟେ ବଢ଼ିଆ ଚଟଣି ବନେଇ ଦେଉଛି। ସେଥିପାଇଁ ଏଠି ଫାଷ୍ଟ ଗୋଟେ କଡ଼େଇକୁ ଗରମ କରି ସେଥିରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଉଛି। ଏଠି ମୁଁ 1 କପ୍ର ବୁଟ ଡାଲି ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି ଏବେ ବୁଟ ଡାଲିକୁ ଭଲସେ ରୋଷ୍ଟ କରିନେବା। ଆପଣ ଦେଖିବେ, ଡାଲି ଭାଜି ହେଇସାରିଲା ପରେ ସେଥିରୁ ଗୋଟେ ବଢ଼ିଆ ସ୍ମେଲ୍ ଆସିଥାଏ, ସେଇ ପର୍ଯ୍ୟନ୍ତ ହିଁ ଡାଲିକୁ ଭାଜିବେ।
ଡାଲି ଭାଜି ହେଇସାରିଲା ପରେ ମୁଁ ଏଠି ଗୋଟେ ଜାଗାରେ ନର୍ମାଲ ପାଣି ନେଇଥିଲି। ଏବେ ଭଜା ହେଇ ରଖା ହେଇଥିବା ଡାଲିକୁ ପାଣି ଦେହରେ ଆଡ଼୍ କରିଦେବା। ଆଉ ଡାଲିକୁ ସୋକ୍ ହେବା ପାଇଁ ଆମେ ଏହାକୁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ସେମ୍ କଡ଼େଇରେ ଏଠି ମୁଁ ହାଫ୍ କପ୍ର ବାଦାମ ନେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ଟୁ ମିଡ଼ିୟମରେ ରଖି ବାଦାମକୁ ମଧ୍ୟ ଭଲସେ ଭାଜି ନେବେ। ଏବେ ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ଭାଜି ସାରିଲା ପରେ ବାଦାମ ଗୁଡ଼ାକ ବଢ଼ିଆ ସେ ଭାଜି ହେଇଯାଇଛି। ତେବେ ମନେ ରଖନ୍ତୁ, ଆପଣ ଚଟଣି ପାଇଁ ଯାହା ବି ୟୁଜ୍ କରିଥିବେ ତାକୁ ଭଲସେ ଭାଜିକି ନେବେ, ନହେଲେ ଚଟଣିର ଟେଷ୍ଟ ପୁରା ଖରାପ ହେଇଯିବ। ଭଜାଇ ରଖାଇଥିବା ବାଦାମକୁ ଗୋଟେ ଜାଗାରେ କାଟି ସାରିଲା ପରେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ସେଥିରେ ବତୁରାଇ ରଖାଇଥିବା ବୁଟ ଡାଲିକୁ ଦେଇଦେଉଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଜାଇ ରଖାଇଥିବା ବାଦାମକୁ ବି ଦେଇଦେଉଛି। ତା ସାଙ୍ଗେ ଏଠି ମୁଁ ଚଟଣିରେ ପକାଇବା ପାଇଁ ଅଳ୍ପ କିଛି ଫ୍ରେଶ୍ ନଡ଼ିଆ, ଅଳ୍ପ କିଛି ଭୃସଙ୍ଗ ପତ୍ର, 4ରୁ 5ଟା ରସୁଣ, 3ଟା କଞ୍ଚା ଲଙ୍କା, ଅଳ୍ପ କିଛି ଧନିଆ ପତ୍ର ଆଉ 1 ଟି ସ୍ପୁନ୍ର ଜିରା। ଏସବୁ ଜିନିଷକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବା। ତାପରେ ଚଟଣିରେ ଗୋଟେ ବଢ଼ିଆ ଫ୍ଲେଭର୍ ପାଇଁ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ର ଦହି ଆଡ଼୍ କରୁଛି। ଆପଣ ଏଠି ଚାହିଁଲେ ଦହି ଜାଗାରେ 1 ଟେବୁଲ୍ ସ୍ପୁନ୍ର ଲେମ୍ବୁ ରସ ବି ଆଡ଼୍ କରିପାରିବେ। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏଥିରେ ମୁଁ 1 କପ୍ ପାଖାପାଖି ପାଣି ଦେଇଦେଉଛି। ଚଟଣି ଯେମିତି ବଢ଼ିଆ ସେ ଫାଇନ୍ ପେଷ୍ଟ ହେଇଯିବ, ସେଇ ଅନୁସାରେ ହିଁ ଏଠି ପାଣି ଆଡ଼୍ କରିଦେବେ। ଯଦି ପରେ ଦରକାର ପଡ଼ିବ, ତାହେଲେ ପରେ ଆମେ ପାଣି ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଚଟଣିଟି ପରଫେକ୍ଟ କନସିଷ୍ଟାନ୍ସି ଆଉ ପରଫେକ୍ଟ କଲର୍ ହେଇଯାଇଛି। ଏବେ ଆକୁ ଆଉ ଗୋଟେ ବାଉଲରେ କାଢ଼ିଦେବା। ଏବେ ଯେଉଁ ଚଟଣି ଲାଗିଥିଲା ଜାର୍ରେ, ତାକୁ ଧୋଇକି 1 କପ୍ ପାଖାପାଖି ପାଣି ଦେଇଦେବା। ଏବେ ଚଟଣିରେ ଗୋଟେ ବଢ଼ିଆ ତଡ଼କା ଲଗେଇବା। ସେଥିପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ର ରିଫାଇନ୍ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଗଲେ ସେଥିରେ 2ଟା ଶୁଖିଲା ଲଙ୍କା ଦେଇଦେବେ। ଲଙ୍କା ଟିକେ ଭାଜି ହେଇସାରିଲା ପରେ ସେଥିରେ 1 ଟି ସ୍ପୁନ୍ର ସୋରିଷ ଦେଇଦେବେ। ସୋରିଷ ଫୁଟି ଆସିଲେ ସେଥିରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେବେ। ଏବେ ସେଇ ତଡ଼କାକୁ ଗରମ ଗରମ ହିଁ ଆପଣ ଚଟଣିରେ ଆଡ଼୍ କରିଦେବେ। ତଡ଼କା ଦେଇସାରିଲା ପରେ ଏବେ ପ୍ରସ୍ତୁତ ହେଇଗଲା ଆମର ଚଟଣି। ଏବେ ତଡ଼କାକୁ ଚଟଣି ସହ ଭଲ ଭାବେ ଗୋଳାଇ ଦେବା। ଏଇ ଚଟଣିକୁ ଆପଣ 4ରୁ 5 ଦିନ ଆରାମସେ ଫ୍ରିଜରେ ରଖି ଖାଇପାରିବେ। ଏଇ ପ୍ରୋସେସ୍ରେ ଆପଣ ନିହାତି ଭାବେ ଥରେ ଏଇ ଚଟଣିକୁ ଟ୍ରାଏ କରନ୍ତୁ, ବହୁତ ହି ପସନ୍ଦ ଆସିବ। ଏଇ ଚଟଣିକୁ ଆପଣ ଦୋସା, ବରା, ଇଟିଲି କିମ୍ବା ଚକୁଳି କିଛି ବି ସହ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଏଠି ଏବେ ଦେଖନ୍ତୁ, ଚଟଣି ବନାଇଲା ଭିତରେ 10 ମିନିଟ୍ ହେଇଯାଇଛି ଏବଂ ଆମ ପିଠା ବି ଏଠି ରେଡ଼ି ହେଇଯାଇଛି। ତାପରେ ପିଠା ଟିକେ ଥଣ୍ଡା ହେଇଗଲେ ତାକୁ ବାହାରକୁ ଆଣି ଆମେ ଗୋଟେ ଚାମଚ ନେଇଯିବା ଏବଂ ଚାମଚରେ ଟିକେ ପାଣି ଲଗେଇକି ପିଠା ଗୁଡ଼ିକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ତେଲ ଲଗେଇଥିଲେ ପିଠା ଜମା ବି ତଳେ ଲାଗୁନି, ପୁରାପୁରି ଆରାମସେ ଆସିଯାଉଛି। ଏବେ ଏଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ଏଠି ବାହାର କରିଦେଇଛି। ପିଠା ଗୁଡ଼ିକ ପୁରାପୁରି ହ୍ୱାଇଟ୍ ଆଉ ବହୁତ ହି ସଫ୍ଟ ବନିଛି। ଏଇ ପ୍ରୋସେସ୍ରେ ଆପଣ ଇଟିଲି ପିଠାକୁ ଟ୍ରାଏ କରନ୍ତୁ, ଦେଖିବେ ପୁରାପୁରି ତୁଳା ପରି ନରମ ଆଉ ସ୍ପଞ୍ଜି ଏମିତି ଇଟିଲି ପିଠା ବନିକି ଆପଣଙ୍କ ତିଆରି ହେଇଯିବ। ତା ସାଙ୍ଗେ ଆମେ ଯେଉଁ ଚଟଣି ବନେଇଲେ ତା'ର ଟେଷ୍ଟ ବହୁତ ହି ଜବରଦସ୍ତ ଆସିଥାଏ। ତେଣୁ ଆପଣ ନିହାତି ଭାବେ ଏହି ରେସିପିକୁ ଥରେ ଟ୍ରାଏ କରିବେ ଆଉ ମୋତେ ଜଣାଇବେ ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା। ପୁଣି ଗୋଟେ ନୂଆ ଭିଡ଼ିଓ ସହ ଆଉ ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।